ରବୀନ୍ଦ୍ର ମଣ୍ଡପରେ ମନ ମୋହିଲେ ହିଞ୍ଜିଳିକାଟୁ ନୃତ୍ୟମର ନୃତ୍ୟଶିଳ୍ପୀ। ହିଞ୍ଜିଳିକାଟୁ ନୃତ୍ୟମ କଳା ଗବେଷଣା କେନ୍ଦ୍ର ଆଜି ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ପୂଜ୍ୟ ଗୁରୁଶ୍ରୀ ଦେବପ୍ରସାଦ ଦାସଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ନୃତ୍ୟମ ଅନୁଷ୍ଠାନର ଛାତ୍ରଛାତ୍ରୀ ଶୁଭଶ୍ରୀ, ରଶ୍ମି, ପ୍ରତିଭା, ମୁନ୍ନା, ସଞ୍ଚିତା, କାଜଲ, ହରପ୍ରିୟା ଓଡ଼ିଶୀର କାଳୀ ମଙ୍ଗଳା ଚରଣ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଶେଷରେ ଗୁରୁଶ୍ରୀ ମାନସ ରଞ୍ଜନ ରଥ, ଗୁରୁଶ୍ରୀ କୃଷ୍ଣଚନ୍ଦ୍ର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ରବୀନ୍ଦ୍ର ମଣ୍ଡପରେ ନୃତ୍ୟ ପରିବେଷଣ କରି ଛାତ୍ରଛାତ୍ରୀ ନିଆରା ଅନୁଭବ କରିଥିଲେ ଏବଂ ସମସ୍ତ ନୃତ୍ୟଶିଳ୍ପୀଙ୍କୁ ପ୍ରମାଣପତ୍ର ମିଳିଥିଲା। ଏହି ସୁଯୋଗ ଗୁରୁଶ୍ରୀ ଗଜେନ୍ଦ୍ର ପଣ୍ଡା ଦେଇଥିବା ହେତୁ ନୃତ୍ୟମ ଅନୁଷ୍ଠାନର ସଭାପତି ନୀଳମଣି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଏଭଳି ସଫଳତାକୁ ଅଞ୍ଚଳବାସୀ ବେଶ ପ୍ରଶଂସିତ କରିଥିଲେ। Bureau report, Isha news Odia.